ବିଷୟ ହେଲା ସାମାଜିକ। ଆମର କାରାଂଶ ହେଲା 18। ଆମର ସରୋଜିନୀ ଗୁରୁମା। ଆମର ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ନେକ୍ସଟ କ୍ଲାସରେ ପଢ଼େଇଥିଲି। ଆଜି ଆମେ ସେଇ ବିଷୟର ପଢ଼େଇବା ସଭ୍ୟତାର କ୍ରମ ବିକାଶ ଉତ୍ଥାନ ମଧ୍ୟରେ ଥିବା ସମ୍ପର୍କ। ବୁଦ୍ଧି ଓ କୌଶଳର ବିକାଶ ଯୋଗୁଁ ମଣିଷ ବିଭିନ୍ନ ସ୍ଥାନରେ କୋଠାବାଡ଼ି, ସ୍ନାନାଗାର ଆଦି ନିର୍ମାଣ କରି ସହରରେ ପ୍ରତିଷ୍ଠା କଲା। ସହର ଓ ଗ୍ରାମାଞ୍ଚଳରେ ତିଆରି ହେଉଥିବା ଏହି ସବୁ ଜିନିଷପତ୍ରର ବିନିମୟ ଉଭୟ ସହର ଓ ଗ୍ରାମାଞ୍ଚଳ ମଧ୍ୟରେ ହେଲା। ଏହା ଫଳରେ ମଣିଷର କାରିଗରୀ କୌଶଳର ବିକାଶ ଘଟିଲା। ସହରରେ ମଣିଷର ବସବାସ ସମୟରୁ ନଗର ସଭ୍ୟତାକୁ ଆରମ୍ଭ ହେଲା। ଏହାର ପ୍ରମାଣ ସିନ୍ଧୁ ନଦୀ କୂଳର ମହେଞ୍ଜୋଦାରୋ ଓ ହରପ୍ପା ନଗର ଦୁଇଟିରେ ଧ୍ୱଂସାବଶେଷରୁ ମିଳିଥାଏ। ସେଠାରେ ଉପଲବ୍ଧି ବିଭିନ୍ନ ଅଳଙ୍କାର, ପାଣିପାତ୍ର, ପଶୁପକ୍ଷୀଙ୍କ ଚିତ୍ର ଥିବା ମୋହର ଓ ଅନ୍ୟାନ୍ୟ ବସ୍ତୁଗୁଡ଼ିକ ମଣିଷର ଜ୍ଞାନ ଓ କାରିଗର କୌଶଳ ସୂଚନା ଦିଏ। ସେହି ନଗର ଦ୍ୱୟର ନିର୍ମାଣ ଶୈଳୀ ଓ କୌଶଳ ବର୍ତ୍ତମାନ ନଗର ନିର୍ମାଣ କୌଶଳ ଭଳି ମଧ୍ୟ ଅତି ଉନ୍ନତ ଥିଲା। ତାପରେ ପିଲାମାନେ, ଆଧୁନିକ ପ୍ରଗତିର ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ଆଧୁନିକ ମଣିଷ କେଉଁ କେଉଁ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତି ମାନ ଉଦ୍ଭାବନ କରି ବିଜ୍ଞାନକୁ ମଣିଷ ସେବାରେ ଲଗେଇଛି, ଆମେ ତା ବିଷୟରେ ପିଲାମାନେ ଜାଣିବା। ଆମର ହେଲା ଚିକିତ୍ସା, ପରିବହନ, ଶିକ୍ଷା, ଯୋଗାଯୋଗ, ଯାତାୟାତ, ଶିଳ୍ପ, ମନୋରଞ୍ଜନ, ଖାଦ୍ୟ ତିଆରି, ବାଣିଜ୍ୟ। ମଣିଷର ବୁଦ୍ଧିର ବିକାଶ କେବଳ ଗୋଟିଏ ଦିନରେ ଘଟିନଥିଲା। ସେଥିପାଇଁ ତାକୁ ଶହ ଶହ ଓ ହଜାର ହଜାର ବର୍ଷ ଲାଗିଥିଲା। ସେ ନିଜର ଦକ୍ଷତା ଓ ବୁଦ୍ଧି ବଳରେ ବନ୍ୟଜନ୍ତୁଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିପାରିଲା। ବନ୍ୟଜନ୍ତୁଙ୍କ ମଧ୍ୟରେ କୁକୁର ପ୍ରଥମେ ତାର ବୋଲ ମାନିଲା ଓ ବିଭିନ୍ନ କାମରେ ମଣିଷକୁ ସାହାଯ୍ୟ କଲା। ଗାଈ, ବଳଦ, ମଇଁଷି ଆଦି ପ୍ରାଣୀକୁ ଘରେ ପାଳିଲା ଓ ସେମାନଙ୍କଠାରୁ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ନେଲା। ଏତିକିରେ ପୁରାତନ କାଳର ମଣିଷ ସନ୍ତୁଷ୍ଟ ହୋଇ ରହିଲା ନାହିଁ। ସେ ନିଜର ଜ୍ଞାନ ଓ କୌଶଳ ଖଟାଇ ନୂତନ ଯନ୍ତ୍ରପାତିମାନ ଉଦ୍ଭାବନ କଲା। ସେ ସବୁ ଯନ୍ତ୍ରକୁ କୃଷି, ଗମନାଗମନ, ଶିଳ୍ପ, ଶିକ୍ଷା, ଯୋଗାଯୋଗ ଆଦି କ୍ଷେତ୍ରରେ ପ୍ରୟୋଗ କଲା। ଏହିପରି ମଣିଷର ପ୍ରଗତିର ବିଜ୍ଞାନ ଓ କାରିଗରୀ ବିଦ୍ୟା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କଲା। କୃଷି କ୍ଷେତ୍ରରେ ବିଜ୍ଞାନ କାରିଗରୀ ବିଦ୍ୟାର ଭୂମିକା। ଆମର ପିଲାମାନେ, ଗୋଟାଏ ଘର ଦେଇଛି, ତା ଦେହରେ ଦେଇଛି ଚାଷ ଉପକରଣର ନାମ, ତାର ବ୍ୟବହାର। ଗୋଟାଏ ଉଦାହରଣ ହେଲା ଯେମିତି କାଠ ଲଙ୍ଗଳ ଆମେ ବ୍ୟବହାର କରିବା ହଳ କରିବା, ସେମିତି ପାୱାର ଟିଲର ଗଭୀର ଭାବେ ଟାଣ ଭୂମିକୁ ହଳ କରିବା, ମଞ୍ଜି ବୁଣା ଯନ୍ତ୍ର ମଞ୍ଜି ବୁଣିବା, ଧାନ କଟା ଯନ୍ତ୍ର ଜମିରୁ ଧାନ ଗଛ କାଟିବା, ମଇ ଜମିର ମାଟିକୁ ସମାନ କରିବା, ବିଦା ଘାସ ବାଳୁଙ୍ଗା ଆଦି ବାଛିବା। ଆମ ଦେଶର ଚାଷୀ କାଠ ଲଙ୍ଗଳ, ମଇ, ଦା, କୁରାଢ଼ୀ, କୋଡ଼ି, କୋଦାଳ ଆଦି ଉପକରଣ ଚାଷବାସ ନିମନ୍ତେ ବ୍ୟବହାର କରେ। ସେ ସବୁରେ ଚାଷ କାମ କରିବା ପାଇଁ ଅଧିକ ସମୟ ଲାଗେ, ଅଧିକ ପରିଶ୍ରମ ମଧ୍ୟ ପଡ଼ିଥାଏ। ଚାଷ କାର୍ଯ୍ୟକୁ ସହଜ, ସରଳ ଓ ଉନ୍ନତ କରିବା ନିମନ୍ତେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ସହାୟତାରେ ଏବେ ଅନେକ ଗୁଡ଼ିଏ ଉନ୍ନତି ଧରଣର କୃଷି ଉପକରଣ ବାହାରିଲାଣି। ସେହି ସବୁ ଉପକରଣ ମଧ୍ୟରେ କଳ ଲଙ୍ଗଳ, ଧାନ ବୁଣିବା ଯନ୍ତ୍ର, ଧାନ ଚାରା ଲଗାଇବା ଯନ୍ତ୍ର, ଧାନ ଉପାଡ଼ିବା ଯନ୍ତ୍ର, ଧାନ ଅମଳ ଯନ୍ତ୍ର, ମାଟି ସମତଳ କରିବା ଯନ୍ତ୍ର ଆଦି ଚାଷବାସରେ ବ୍ୟବହୃତ ହୋଇଛି। ଜମିରୁ ଅଧିକ ଶସ୍ୟ ଉତ୍ପାଦନ କରିବା ନିମନ୍ତେ ଏବେ କୃଷି କ୍ଷେତ୍ରରେ ଉନ୍ନତ ଧରଣର ବିହନ, ପୋକମରା ଦ୍ରବ୍ୟ, ରାସାୟନିକ ସାର ଆଦି ପ୍ରୟୋଗ କରାଯାଇଅଛି। ଗୋଟିଏ ଜମିରୁ ଏକାଧିକ ଫସଲ ମଧ୍ୟ ଉତ୍ପାଦିତ ହେଉଅଛି।
ଏହା ଫଳରେ ଚାଷୀ କୃଷି କ୍ଷେତ୍ରରୁ ପୂର୍ବାପେକ୍ଷା ଅଧିକ ଫସଲ ଅମଳ କରିପାରୁଛି ଓ ଅଧିକ ଅର୍ଥ ମଧ୍ୟ ପାଇପାରୁଛି। ଏସବୁ ପ୍ରଗତି ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରୟୋଗ ଯୋଗୁଁ ସମ୍ଭବପର ହୋଇପାରୁଛି। ତାପରେ ପିଲାମାନେ, ଗମନାଗମନ। ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ବେଳେ ବିଭିନ୍ନ ଯାନବାହନ ବ୍ୟବହାର କରିଥାଏ। ଯେପରି ଉଦାହରଣ ଦେଲା ସାଇକେଲ, ସେମିତି ମୋଟର ସାଇକେଲ, ବସ୍, ଟ୍ରକ୍, ନୌକା, ଜାହାଜ, ଉଡ଼ାଜାହାଜ, କାର, ରେଳଗାଡ଼ି। ସେମିତି ଆମର ଦେଲା ଆମର ପଥ ତିନୋଟି, ଗୋଟେ ହେଲା ଜଳପଥ, ଗୋଟେ ହେଲା ସ୍ଥଳପଥ, ଆଉ ଗୋଟେ ହେଲା ଆକାଶ ପଥ। ଆମର ଜଳପଥରେ ଯାଏ ନୌକା, ଭେଳା, ଜାହାଜ। ସ୍ଥଳପଥରେ ଯାଏ ବସ୍, ଟ୍ରକ୍, କାର, ରେଳଗାଡ଼ି, ମୋଟର ସାଇକେଲ, ସ୍କୁଟର, ସାଇକେଲ, ଘୋଡ଼ାଗାଡ଼ି। ଆକାଶ ପଥରେ ଯାଏ ଉଡ଼ାଜାହାଜ, ହେଲିକପ୍ଟର। ପୁରାତନ କାଳର ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା। ଆଜିକାଲି ଭଳି ସେତେବେଳେ ରାସ୍ତାଘାଟର ସୁବିଧା ନଥିଲା। ସେ ମାଟି, ଗୋଡ଼ି ଆଦି ପକାଇ ରାସ୍ତା ତିଆରି କଲା। ଯିବା ଆସିବାର ସୁବିଧା ଲାଗି ସେ ରାସ୍ତାରେ ପିଚୁ ପକାଇ ପିଚୁ ରାସ୍ତା ତିଆରି କଲା ଓ ସଡ଼କ ପଥକୁ ଉନ୍ନତି କଲା। ପରବର୍ତ୍ତୀ ସମୟରେ ମଣିଷ ରେଳ ରାସ୍ତା ତିଆରି କଲା। ରେଳପଥରେ ଦୂର ସ୍ଥାନମାନଙ୍କୁ ଯିବା ଆସିବା କରିବା ଓ ଜିନିଷପତ୍ର ପଠାଇ ପାରିଲା। ଲଞ୍ଚ ଓ ଉଡ଼ାଜାହାଜ ଦ୍ୱାରା ଜଳପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସମ୍ଭବ ହେଲା। ଆଜିକାଲି ହେଲିକପ୍ଟର, ଉଡ଼ାଜାହାଜ ଆଦି ସାହାଯ୍ୟରେ ମଣିଷ ଆକାଶ ପଥରେ ବହୁ ଦୂର ସ୍ଥାନକୁ ଯାଇପାରୁଅଛି। ଏସବୁ ଗମନାଗମନର ସୁବିଧା ଯୋଗୁଁ ଦେଶ ଦେଶ ମଧ୍ୟରେ ଦୂରତା କମି ଆସିଛି। ଗୋଟିଏ ଦେଶର ଲୋକ ଅନ୍ୟ ଦେଶକୁ ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ଯାଇପାରୁଅଛି। ମଣିଷର ଜ୍ଞାନ ଓ କାରିଗରୀ ବିଦ୍ୟା ଯୋଗୁଁ ଏସବୁ ସମ୍ଭବ ହୋଇପାରୁଛି। ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ କାରିଗର ବିଦ୍ୟାର ଭୂମିକା। ପୂର୍ବ କାଳରେ ମଣିଷ କୃଷି ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିଲା। ସେ ଗଛର ବଡ଼ ବଡ଼ ପତ୍ର ପିନ୍ଧୁଥିଲା। କେତେକ ମଧ୍ୟ ଗଛର ବକଳ ପିନ୍ଧି ଲଜ୍ଜା ନିବାରଣ କରୁଥିଲେ। କାଳକ୍ରମେ ସେ ତନ୍ତ ତିଆରି କଲା ଓ ହାତରେ ଲୁଗା ବୁଣିଲା। ହାତ ତିଆରି କପଡ଼ାର ଚାହିଦା କାଳକ୍ରମେ ବଢ଼ିଲା। ମଣିଷର ହାତ ତିଆରି ଯନ୍ତ୍ରପାତି ଦ୍ୱାରା ବହୁ ପରିମାଣର ଜିନିଷପତ୍ର ଉତ୍ପାଦନ ହୋଇପାରିଲା ନାହିଁ। ତେଣୁ ହସ୍ତଚାଳିତ ତନ୍ତ ସ୍ଥାନରେ ଯନ୍ତ୍ରଚାଳିତ କଳତନ୍ତ୍ର ବ୍ୟବହାର କରି ଅଳ୍ପ ସମୟ ମଧ୍ୟରେ ବହୁତ ଲୁଗା ଉତ୍ପାଦନ କଲା। ଏହିପରି ଅନ୍ୟାନ୍ୟ ଯନ୍ତ୍ରପାତି ଉଦ୍ଭାବନ କରି ଅଳ୍ପ ସମୟ ମଧ୍ୟରେ ବହୁ ପରିମାଣରେ ନିତ୍ୟ ବ୍ୟବହାର ଜିନିଷ ଉତ୍ପାଦନ କରିପାରିଲା। ଏହି ଫଳରେ ଶିକ୍ଷା କ୍ଷେତ୍ରରେ ନୂଆ ନୂଆ କଳକାରଖାନା ଗଢ଼ି ଉଠିଲା। ସେହି କଳକାରଖାନା ମାନେ ସାଧାରଣତଃ କଞ୍ଚାମାଲ ଅଧିକ ମିଳୁଥିବା ଅଞ୍ଚଳରେ ବସାଇଲା। ଗମନାଗମନର ସୁବିଧା ଥିବା ହେତୁ କମ୍ ଖର୍ଚ୍ଚରେ ମଧ୍ୟ ଦୂର ସ୍ଥାନକୁ କଞ୍ଚାମାଲ ଆଣିବାର ବ୍ୟବସ୍ଥା କଲା। ଏହିପରି ଦେଶ ବିଦେଶର ବଡ଼ ବଡ଼ ଶିଳ୍ପ କାରଖାନା ବସିପାରିଲା। ଝୋଟ ମିଳୁଥିବା ଅଞ୍ଚଳରେ ଝୋଟ କଳ, ଆଖୁ ମିଳୁଥିବା ଅଞ୍ଚଳରେ ଚିନି କଳ, ବାଉଁଶ ଓ ସବାଇ ଘାସ ମିଳୁଥିବା ଅଞ୍ଚଳରେ କାଗଜ କଳ ଆଦି ଗଢ଼ି ଉଠିଲା। ତେଣୁ ଲୋକେ ପୂର୍ବ ପରି ଆଉ ସମ୍ପୂର୍ଣ୍ଣ ଭାବେ କୃଷି ଉପରେ ନିର୍ଭର କଲେ ନାହିଁ। କ୍ରମଶଃ ବିଜ୍ଞାନ ଓ କାରିଗରୀ ବିଦ୍ୟାର ସହାୟତାରେ ଶିଳ୍ପ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ଯେମିତି ପିଲାମାନେ, କଞ୍ଚାମାଲର ନାମ ଶିଳ୍ପ। ଯେମିତି ଉଦାହରଣ ହେଲା ବାଉଁଶରୁ କାଗଜ, ସେମିତି ଆଳୁ ଝୋଟରୁ ଝୋଟ, ମାଟିରୁ ହାଣ୍ଡି ମାଠିଆ, କପାରୁ ଲୁଗା, କୋଇଲାରୁ ତାପଜ ବିଦ୍ୟୁତ, ଲୁହା ପତ୍ରରୁ ଲୌହ, ଚୂନ ପତ୍ରରୁ ସିମେଣ୍ଟ। ସେମିତି ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ଆମର ଗୋଟିଏ ଉଦାହରଣ ହେଲା ରେଡ଼ିଓ। ସେମିତି ଟେଲିଭିଜନ, ଇଣ୍ଟରନେଟ, ଖବରକାଗଜ, ଟେଲିପ୍ରିଣ୍ଟର, କମ୍ପ୍ୟୁଟର, ରେଡ଼ିଓ, ଛାପାକଳ, ଫାକ୍ସ, ଇମେଲ, ୱେୟାରଲେସ୍, କ୍ୟାମେରା, calculator. ପୂର୍ବେ ମଣିଷ ଲେଖି ପଢ଼ି ଜାଣିନଥିଲା। ସେ କେବଳ ଶବ୍ଦ ମାଧ୍ୟମରେ ନିଜ ମନର ଭାବ ପ୍ରକାଶ କରୁଥିଲା। ପରବର୍ତ୍ତୀ ଛବି ଆଙ୍କି ନିଜ ମନର ଭାବ ଅନ୍ୟକୁ ଜଣାଉଥିଲା। ଛାପାକଳ ଉଦ୍ଭାବନ ପରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ସେ ପ୍ରଥମେ ଛୋଟ ଛୋଟ ବହି ଛାପିଲା, ପରେ ବଡ଼ ବଡ଼ ବହି ତିଆରି କଲା। ଆଜିକାଲି ମଣିଷର ଶିକ୍ଷାରେ ବିଜ୍ଞାନ ବିଶେଷ ଭାବେ ସାହାଯ୍ୟ କରୁଛି। ମଣିଷ କଣ କରୁଛି? ଉପଗ୍ରହରୁ ପାଣିପାଗ ସମ୍ପର୍କୀୟ ତଥ୍ୟ ମଧ୍ୟ ଆଗରୁ ଜାଣିପାରୁଛି। ତଦନୁଯାୟୀ କୃଷି କାର୍ଯ୍ୟ କରୁଥିବା ଝଡ଼ ବତାସରୁ ନିଜକୁ ରକ୍ଷା କରିପାରୁଛି। ଏଥର ପିଲାମାନେ, କେତୋଟି ପ୍ରଶ୍ନ ରହୁଛି, ଲେଖିବା। ଆମର ପଥ କେତୋଟି ଓ କଣ କଣ? କେତୋଟି ଓ କଣ କଣ? ଉତ୍ତର: ଆମର ପଥ ତିନିଟି, ଯଥା ଜଳପଥ, ସ୍ଥଳପଥ, ଆକାଶ ପଥ, ଆକାଶ ପଥ। 2 ନମ୍ବର, ବାଉଁଶ ଓ ସବାଇ ଘାସ ମିଳୁଥିବା ଅଞ୍ଚଳରେ କଣ ଗଢ଼ି ଉଠେ? କଣ ଗଢ଼ି ଉଠେ? ଉତ୍ତର: ବାଉଁଶ ଓ ସବାଇ ଘାସ, ବାଉଁଶ ଓ ସବାଇ ଘାସ ମିଳୁଥିବା ଅଞ୍ଚଳରେ କାଗଜ କଳ ଆଦି ଗଢ଼ି ଉଠେ। କାଗଜ କଳ ଆଦି ଗଢ଼ି ଉଠେ। କଣ ଉଦ୍ଭାବନ ପରେ? କଣ ଉଦ୍ଭାବନ ପରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା, ଯଥେଷ୍ଟ ଉନ୍ନତି ଘଟିଲା। ଛାପାକଳ ଉଦ୍ଭାବନ ପରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ଏଥର ପିଲାମାନେ ସରିଲା, ଏସ୍ ଦବା। ଏସ୍ ପିଲାମାନେ, CWରେ ପଢ଼ାଯାଇଥିବା ବିଷୟକୁ ଭଲ ଭାବରେ ପଢ଼ିବେ ଓ ପ୍ରଶ୍ନ ସହ ଉତ୍ତର ଲେଖିବେ। CWରେ ପଢ଼ାଯାଇଥିବା ବିଷୟଟିକୁ ଭଲ ଭାବରେ ପଢ଼ିବେ ଓ ପ୍ରଶ୍ନ ସହ ଉତ୍ତର ଲେଖିବେ। ରହିଲି, ନେକ୍ସଟ କ୍ଲାସରେ ଦେଖା।